ତମେ ଏବେ କୁଆଡ଼େ ବି ଯାଅନି ଟିନା ମ୍ୟାଡ଼ାମ, ରାତି ବହୁତ ହେଲାଣି। ତମେ ଏବେ ତମ ରୁମକୁ ଯାଅ। ଆଉ ହଁ, ତମେ ବଡ଼ ଭାଇଙ୍କୁ ନେଇକି କୁଆଡ଼େ ବି ଯିବନି, ପ୍ଲିଜ୍।
ସରିଲା, ମାନେ ତୋର ଜ୍ଞାନ ବାଣ୍ଟିବା ସରିଲା? ସରିଲା ତ? ସିଦ୍ଧାର୍ଥ, ମୁଁ ଗୋଟେ କଥା ତମକୁ କ୍ଲିଅରଲି ବୁଝେଇ ଦେବାକୁ ଚାହେଁ, ଆଉ ଏ କଥା ତମେ ଘରେ ସମସ୍ତଙ୍କୁ କହିପାର, ନୋ ପ୍ରୋବ୍ଲେମ୍। ମୁଁ ବି ଦେଖେଇଦେବି ସନ୍ଦୀପ ତାଙ୍କ ବିଜନେସକୁ କେତେ ଉପରକୁ ନେଇକି ଯାଉଛନ୍ତି। ଏ ଝିଲି ଭାବୁଛି ନା ଯେ ତା ପାଇଁକି ମିଠା ମହଲ ଗ୍ରୁପର ବିଜନେସ୍ ବହୁତ ଉପରକୁ ଯାଉଛି, ବଟ୍ ସିଏ ଏବେ ଦେଖିବ ତା ବିନା ସନ୍ଦୀପ ତାଙ୍କ ବିଜନେସକୁ କେତେ ଉପରକୁ ନେଇକି ଯାଉଛନ୍ତି। ଇନଫ୍ୟାକ୍ଟ ମୁଁ ବି ସନ୍ଦୀପକୁ ଗାଇଡ୍ କରିବି, ଆଉ ତମେମାନେ ବି ଦେଖିବ ସନ୍ଦୀପ କୋଉଠୁ କେତେ ଉପରକୁ ଯାଉଛନ୍ତି। ବଟ୍ ମୁଁ ଆଜି ସନ୍ଦୀପକୁ ଏଠି ଏକା ଛାଡ଼ି ପାରିବିନି, ସରି।
ଟିନା ମ୍ୟାଡ଼ାମ, ଟିନା ମ୍ୟାଡ଼ାମ, ତମେ ଟିନା ମ୍ୟାଡ଼ାମକୁ କାହିଁକି କିଛି କହିଲନି?
କିଏ? ମୁଁ ଅଟକେଇବି? ମୁଁ କ'ଣ ପାଇଁ ଅଟକେଇବି? ଟିନା କ'ଣ କିଛି ବୁଝିବା ଅବସ୍ଥାରେ ଅଛନ୍ତି? ଆଚ୍ଛା ଝିଲି, ତମେ ଛୋଟ ଛୋଟ କଥାକୁ ନେଇକି ଓଭର ରିଆକ୍ଟ କର, ପ୍ରାଙ୍କ କର, ଝଗଡ଼ା କର, ସମସ୍ତଙ୍କୁ ଶୁଣେଇ ଦିଅ, କିନ୍ତୁ ଆଜି କ'ଣ ପାଇଁ କିଛି ରିଆକ୍ଟ କଲନି? ଯେତେବେଳେ ଟିନା ତମ ଉପରେ ହାତ ଉଠେଇଲା, କ'ଣ ପାଇଁ ତାଙ୍କୁ କିଛି କହିଲନି?
ସବୁ କଥାର ଉତ୍ତର ଦିଆଯାଏ, ଏ କଥା ତମେ ହିଁ ତ ମୋତେ ଶିଖେଇଛ। ପରିସ୍ଥିତିକୁ ବୁଝିବାକୁ ପଡ଼େ। ମୁଁ ଏବେ ମୋ ଇନସଲ୍ଟ କଥା ଭାବୁନି, ମୁଁ ତ ଜେଜେ ବାବୁଙ୍କ କଥା, ଏ ପରିବାରର କଥା ଭାବୁଛି। ଜେଜେ ବାବୁ ଆମ ସମସ୍ତଙ୍କୁ ପିକନିକ ନେଇକି ଯାଇଥିଲେ। କାହିଁକି ନେଇକି ଯାଇଥିଲେ ଜାଣିଛ? କାହିଁକି ନା ସେ ଚାହୁଁଥିଲେ ଆମେ ସମସ୍ତେ ଏକ ହେଇକି ରହିବା। କିନ୍ତୁ ପିକନିକରୁ ଫେରିଲା ପରେ ଆମେ ସମସ୍ତେ ଅଲଗା ହେଇଗଲୁ। ଆଉ ଏଇ କଥାକୁ ମୁଁ ମାନିପାରୁନି। ଏସବୁ ଯାହା ବି ହେଇଛି ନା, ସବୁ ମୋ ପାଇଁ ହେଇଛି ନା? ହଁ, ସବୁ ମୋରି ପାଇଁ ହେଇଛି, ମୋ ପାଇଁ ହେଇଛି।
Jhilli, Jhilli, please please stop crying. ତମେ ନିଜକୁ ଏମିତି କ'ଣ ପାଇଁ ଦୋଷ ଦଉଛ? ଇନଫ୍ୟାକ୍ଟ ନିଜକୁ ଷ୍ଟ୍ରଙ୍ଗ କର, ନିଜ ଉପରେ ବିଶ୍ୱାସ ରଖ।
ନା ନା ନା, ଛି, ମୁଁ କାହିଁକି ସେଠିକି ଛଦ୍ମବେଶରେ ଯାଉଥିଲି? ମୁଁ ଯଦି ଆଜି ରାତିରେ ସେଠିକି ଯାଇନଥାନ୍ତି ନା, ତାହେଲେ ଏମିତିକା ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ବାବା ସବୁ ଶୁଣିନେଲେ। ଗଣପତି ବାବା, ତମେ କାହିଁକି ଏମିତି କଲ? କଣ ପାଇଁ? ଜେଜେ ବାବୁଙ୍କର ଉପସ୍ଥିତିରେ ତାଙ୍କ ବିଜନେସ୍ ଦି ଦିଟା ନାଁରେ ଚାଲିବ। ଜେଜେ ବାବୁ ଏ କଥା ଶୁଣିଲେ ତାଙ୍କ ମନର ଅବସ୍ଥା କଣ ଯେ ହବ। ଜେଜେ ବାବୁଙ୍କୁ ଏମିତି ଲାଗିବ ଯେମିତି ତାଙ୍କ ଶରୀରର ଗୋଟେ ଅଙ୍ଗକୁ କିଏ ଦି ଭାଗ କରିଦେଲା। ମୁଁ କଣ ପାଇଁ ତାଙ୍କ ଅନୁପସ୍ଥିତିରେ ନିଜ ବୁଦ୍ଧି ଖଟାଉଥିଲି? ତମେ ମତେ ଗାଳି ଦିଅ, ମତେ ଶାସନ କର, ସବୁ ଯାହା ବି ହେଇଛି ନା, ସବୁ ମୋରି ପାଇଁ ହେଇଛି, ସବୁ ମୋରି ପାଇଁ ହେଇଛି।
Jhilli, Jhilli, please stop crying. ଚାଲ, ରାତି ବହୁତ ହେଲାଣି ଆଉ ନିଦ ବି ଆସିଲାଣି, ଚାଲ ଯିବ ଶୋଇବ।
ତମେ ଯାଅ, ମୁଁ ଆଉ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି।
ତାହେଲେ କ'ଣ ଏଇଠି ରାତି ସାରା ଠିଆ ହେଇକି କାନ୍ଦୁଥିବ ନା କ'ଣ?
ମୁଁ କ'ଣ କରିବି? ମୁଁ ନା ନିଜକୁ ସମ୍ଭାଳି ପାରୁନି। ମୁଁ ଯେତେ ଚେଷ୍ଟା କଲେ ବି ହଉନି। ମଝିରେ ମଝିରେ ନା ମୋ ସାଙ୍ଗରେ ଏମିତି ହିଁ ହୁଏ, ମୋ ଲୁହ ମୋଟେ ବୋହିବା ବନ୍ଦ ହୁଏନି।
Very sad. So ଏଇ ସିଚୁଏସନରେ ତମେ କ'ଣ କର? ନାଇଁ ମାନେ ଲାଷ୍ଟ ଟାଇମ୍ ଏମିତି ଯେବେ ବି କାନ୍ଦୁଥିଲ, ତମ ମୁଡ୍ ଅଫ୍ ଥିଲା, ତମ କାନ୍ଦ ବନ୍ଦ କରିବା ପାଇଁ ତମେ କ'ଣ କଲ?
ଲାଷ୍ଟ ଟାଇମ୍ ମୁଁ ଲିଟୁ ଭାଇ ଦୋକାନରୁ ଚା କିଣିକି ପିଇଥିଲି ଆଉ ବ୍ରେଡ୍ ଖାଇଥିଲି।
ମାନେ ଚା ଆଉ ବ୍ରେଡ୍ ଖାଇଲେ ତମ କାନ୍ଦ ବନ୍ଦ ହେଇଯାଏ?
ହଁ, ହେଇଯାଇଥିଲା ତ।
କୋଉଠି ତମ ଲିଟୁ ଭାଇ ଦୋକାନ କୋଉଠି?
ନିମାପଡ଼ାରେ।
ଓ ଗଡ୍, ତା ମାନେ କ'ଣ ନିମାପଡ଼ା ଯିବାକୁ ପଡ଼ିବ ନା କ'ଣ?
ମୁଁ କ'ଣ କରିବି, ମୋ ଲୁହ ତ ବନ୍ଦ ହିଁ ହଉନି।
ତାହେଲେ ନିମାପଡ଼ା ଯିବାକୁ ପଡ଼ିବ ଆଉ।
ନା ନା, ନିମାପଡ଼ା ଗଲେ କିଛି ଫାଇଦା ହବନି। ଆରେ ଲିଟୁ ଭାଇ ଦୋକାନ ଏବେ ବନ୍ଦ ହେଇଯାଇଥିବ। ମୁଁ ଜାଣିଛି ମୁଁ ଏତେ ବଡ଼ ଭୁଲ କରିଛି ନା, ସେଇଥିପାଇଁ ମୋ ଆଖିରୁ ଖାଲି ଲୁହ ବହୁଛି ଗଲା ବହୁଛି।
Jhili, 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 please, please, please stop crying, stop crying. ମୁଁ ତ କହିଲି ତମର କିଛି ବି ଦୋଷ ନାହିଁ, ତମେ କିଛି ବି କରିନ। ଏନିୱେ ଚାଲ।
କୁଆଡ଼େ ଯିବା?
ଶୁଣ, ତମେ ଆଗ ଚେଞ୍ଜ କର ଆଉ ପ୍ରଶ୍ନ ପଚାରନି, ପ୍ରଶ୍ନ ପଚାରନି। ପ୍ରଶ୍ନ ପଚାରିଲେ ନା ମୋ ମୁଣ୍ଡଟା ଗରମ ହେଇଯାଏ, ମୋତେ ଇରିଟେଟିଂ ଫିଲ୍ ହୁଏ।
ଆସିଗଲା ଆସିଗଲା, ଗରମା ଗରମ କଫି ଆସିଗଲା। ଆରେ ରାତି ସାରା ଅନିଦ୍ରା ରହିଲେ ଭୋକ ତ ଲାଗିବ ନା। ସୁନି, ଏଇ ନିଅ କଫି ଆଉ ଚିପ୍ସ। ଆରେ ଇଏ କ'ଣ, ତମେ ଏବେ ଯାଏ ଷ୍ଟାର୍ଟ କରିନ, କ'ଣ ହେଇଛି?
ଦେଖ, ମୁଁ ଭାବୁଛି ଖେଳରୁ ମୁଁ ମୋ ନାଁଟାକୁ ୱିଡ୍ର କରିଦେବି।
What? Withdraw? What do you mean Suni? ଆରେ ତମେ ଏତେ ରାଉଣ୍ଡ କ୍ଲିୟର କରିଲ, କାଲି ତମର ସେମିଫାଇନାଲ, ତମେ ଆଜି କହୁଛ କମ୍ପିଟିସନରୁ ୱିଡ୍ର କରିବ, ବଟ୍ କ'ଣ ପାଇଁ?
ମୁଁ କନସେନ୍ଟ୍ରେଟ୍ କରିପାରୁନି, ମୋ ମନ ଭଲ ନାହିଁ। ତମେ ଶୁଣିଲ ନା ଭାଇ ମିଠା ମହଲରୁ ଫେରିବା ପରେ କ'ଣ ସବୁ କହିଲେ? ଏମିତିରେ ବି ତ ଆମ ବିଜନେସ୍ ଭାଙ୍ଗିଯିବ। ଏସବୁ କଥା ଶୁଣିଲେ ଜେଜେ କେତେ ଭାଙ୍ଗି ପଡ଼ିବେ ସେ ବିଷୟରେ କେବେ ଚିନ୍ତା କରିଛ? ମୁଁ ନା ଗୋଟେ କଥା ବୁଝିପାରୁନି, ଟିନା ଭାଉଜ ସନ୍ଦୀପ ଭାଇକୁ ଏମିତି ଭୁଲ ରାସ୍ତାରେ କ'ଣ ପାଇଁ ନେବା ପାଇଁ ଚେଷ୍ଟା କରୁଛନ୍ତି?
ସୁନି, ତମେ କ'ଣ ଭାବୁଛ, ତମେ ଏମିତି ଚିନ୍ତା କରିଲେ ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ?
ମୁଁ ଜାଣିଛି ମୁଁ ପାରିବିନି, ମୁଁ ନା କିଛି ବି ପ୍ରୋବ୍ଲେମ୍ ସଲ୍ଭ କରିପାରିବିନି। ବେଳେବେଳେ ତ ମୋତେ ଏମିତି ହେଲ୍ପଲେସ୍ ଲାଗେ ଯେ ମୁଁ ମୋ ରିଲେସନସିପ୍ର ପ୍ରୋବ୍ଲେମ୍ ବି ସଲ୍ଭ କରିପାରିଲିନି।
ଆରେ ସୁନି, ତମେ ଇଏ କ'ଣ କହୁଛ କହିଲ? ତମେ କେଉଁ କଥାରୁ କେଉଁ କଥାକୁ ଆସିଗଲ? ଦେଖ ସୁନି, ଏଇଟା ସତ କଥା ଯେ ତମେ ମିଠା ମହଲର ବିଜନେସ୍ ପ୍ରୋବ୍ଲେମକୁ ସଲ୍ଭ କରିପାରିବନି, ବଟ୍ ଆଟଲିଷ୍ଟ ତମେ ସମସ୍ତଙ୍କୁ ଖୁସି ତ କରିପାରିବ। ଥରେ ଭାବିକି ଦେଖ, ତମେ ଯଦି ଇଣ୍ଟର କଲେଜ ଚେସ୍ ଚାମ୍ପିଅନସିପ୍ରେ ଜିତିଯାଅ ତାହେଲେ ସମସ୍ତେ କେତେ ଖୁସି ହେବେ। ଆରେ ଘରେ ହୋ ହଲ୍ଲା ମଜାମସ୍ତି ସବୁ ହେବ। ଆଉ ତମେ ସେ ସବୁ ନ ଭାବିକି ଏ କମ୍ପିଟିସନରୁ ନାଁ ୱିଡ୍ର କରିବା କଥା ଭାବୁଛ। ଆରେ ସୁନି, ଇଏ କ'ଣ କରୁଛ?
ମୁଁ ଆଉ କ'ଣ କରିବି କୁହ? ଏ ବୋର୍ଡ଼କୁ ଦେଖି ମୋ ମୁଣ୍ଡ ଭିତରେ କିଛି ବି ପଶୁନି, ମୁଁ କିଛି ବି ଭାବିପାରୁନି। ତମେ ତ ଜାଣିଛ ନା, ଚେସ୍ କମ୍ପ୍ଲିଟଲି ଗୋଟେ ମାଇଣ୍ଡ ଗେମ୍। ଆଉ ଯଦି ମୁଣ୍ଡ ଠିକ୍ ନ ରହିବ ତାହେଲେ କନସେନ୍ଟ୍ରେଟ୍ କରି କ'ଣଟା ଫାଇଦା ହେବ କୁହ? ଏମିତି ତ ହେଇପାରିବନି ନା।
ସୁନି, ମନ ଖରାପ ଅଛି କହିକି କେହି କେବେ ନାଁ ୱିଡ୍ର କରନ୍ତିନି। ଆରେ ସମସ୍ତେ କ'ଣ ଭାବିବେ କହିଲ? ସମସ୍ତେ ତ ଏଇଆ ଭାବିବେ ଯେ ଯେ ତମେ ଡରିକି ଲଢ଼େଇ ଅଧାରୁ ଛାଡ଼ିକି ଆସିଗଲ। ସେମିତି କେବେ ହେଇପାରିବନି ସୁନି, ପ୍ଲିଜ୍।
ଆଉ କ'ଣ କରିବି କୁହ? ମୁଁ ନା ଆଉ ପାରୁନି। ଏମିତି ଚେସ୍ ବୋର୍ଡ଼କୁ ସାମ୍ନାରେ ରଖି ବ୍ଲାଙ୍କ ଦେଖିବା କ'ଣ ଠିକ୍ ହବ କୁହ?
ହଁ, ସେଇଟା ବି ତ ଠିକ୍ ହବନି। ୱେଟ୍, ଭିକ୍ୟାନନ୍ଦ ଏବେ 2 ସେକେଣ୍ଡରେ ତମ ମାଇଣ୍ଡ ଫିକ୍ସ କରିଦେବ, ଦେଖ।
ଆରେ ଆରେ, ତମେ ଇଏ କ'ଣ କରୁଛ?
ଆରେ ତମେ ଦେଖ ନା।
ଦେଖ, ତମେ ଏମିତି କିଛି କାମ କରିବନି ଯୋଉଥିରେ କି ମୋ ମୁଣ୍ଡ ଆହୁରି ଗରମ ହେଇଯିବ। ଏମିତିରେ ବି ମୋ ମନ ଭଲ ନାହିଁ। ଆରେ ଆରେ, ତମେ ଏସବୁ କ'ଣ କରୁଛ? ମାଇ ଗୁଡନେସ୍!
ଏବେ ତମକୁ ଖୁସି ଲାଗୁଛି ନା?
ବିକି, ଆରେ ବିକି, ଇଏ କ'ଣ?
ହୁଁ, କହ କହ।
ଆରେ ହେଇ, ତୁ ରାତି ଅଧରେ ଶୀର୍ଷାସନ କ'ଣ କରୁଛୁ? ହେଇ ନନ୍ଦା, ଆରେ ଜଲ୍ଦି ଦେଖିବା ଆସ, ବିକି ବୋଧେ ଡାହାଣୀ ଲାଗିଯାଇଛି ନା କ'ଣ? ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଅଛି। ଆରେ ଜଲ୍ଦି ଜଲ୍ଦି ଆସ, ଇଏ କ'ଣ ଅବସ୍ଥା ତାର? ହେଇ ଦେଖୁନା।
ବିକି, ଏସବୁ କ'ଣ? ତମେ ଏସବୁ କ'ଣ କରୁଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏ ଭଗବାନ, ଏ ଘରେ କ'ଣ ସବୁ ହଉଛି ସତରେ କିଛି ବୁଝା ପଡୁନି।
ଦିଦି, ତୋ ଦିଅର ନା ପୁରାପୁରି ପାଗଳ ହେଇଗଲେଣି।
ଭାଉଜ, ତମ ଭଉଣୀଙ୍କ କ୍ଷମତା ଦେଖୁଛ ତ? ତମ ଦିଅରଙ୍କୁ ପାଗଳ ହେବା ପାଇଁ ବାଧ୍ୟ କରିସାରିଲେଣି। ମ୍ୟାଡ଼ାମ କହୁଛନ୍ତି ସେ ଚେସ୍ ଚାମ୍ପିଅନସିପ୍ରୁ ନିଜ ନାଁ ୱିଡ୍ର କରିଦେବେ। ତାଙ୍କର ମନ ଠିକ୍ ନାହିଁ, ତ ତାଙ୍କ ମନ ଠିକ୍ କରିବା ପାଇଁ ମୋତେ ତ କିଛି କରିବାକୁ ପଡ଼ିବ ନା।
ନନ୍ଦା, ତମେ ଜମାରୁ ହସନି, ଜମାରୁ ବି ହସନି। ଆରେ ୟାକୁ ହିଁ କହନ୍ତି ସଂସାର। ଆରେ ଶୀର୍ଷାସନ କରିବା ପାଇଁ ତମମାନେ ଆମକୁ ବି ବାଧ୍ୟ କରିଦେଲ।
ଶୁଣ, ବେଶୀ କଥା ଆଉ ଗପନି। ତମେ କେବେ ମୋ ମନକୁ ଖୁସି କରିବା ପାଇଁ ଏମିତି ଶୀର୍ଷାସନ କରିଛ? କେବେ କରିଛ? ଦେଖ, ତମ ଭାଇକୁ ଟିକେ ଦେଖ, ସେ ସୁନିକୁ ଖୁସି କରିବା ପାଇଁ କେମିତି ଶୀର୍ଷାସନ କରୁଛି।
ୟେସ୍।
କିଛି ଶିଖିଲ ତମେ? ଶିଖ, ତମ ଭାଇଙ୍କଠୁ କିଛି ଶିଖ। ସୁନି, ଏମିତିକା ହଜବେଣ୍ଡ ଭାଗ୍ୟରେ ଥିଲେ ମିଳେ। ଏ କଥାକୁ ଜୀବନ ସାରା ମନେ ରଖିବୁ, ବୁଝିଲୁ?
ବୁଝିଗଲି ସ୍ୱାମୀ ଭିକ୍ୟାନନ୍ଦ, ମୁଁ କାଲି ସେମିଫାଇନାଲକୁ ନିଶ୍ଚୟ ଯିବି। ଦୟାକରି ଏବେ ଟିକେ ତମ ନର୍ମାଲ ପୋଜିସନକୁ ଆସିଯାଅ ପ୍ଲିଜ୍।
Yes, good girl. ଚାଲ ଏବେ ପ୍ରାକ୍ଟିସ୍ କରିବା। ଆଚ୍ଛା ଭାଉଜ, ଭାଇ, ତମେ ଦୁଇ ଜଣ ଯାଅ, ଆରାମସେ ରୁମ୍ରେ ରେଷ୍ଟ କରିବ, ହେଲା? ଆମେ ଦୁଇ ଜଣ ପ୍ରାକ୍ଟିସ୍ କରିବୁ। Good night.
Nanda, ରାତି ବହୁତ ହେଲାଣି, ଚାଲ ଶୋଇପଡ଼ିବା। ଆରେ ମୁଁ ଗୋଟେ ନର୍ମାଲ ମଣିଷ ନା, ପେଚା ତ ନୁହଁ ରାତି ସାରା ଚାହିଁବି।
ଓହୋ, ମୁଁ ତମ ପାଖରେ ଛିଡ଼ା ହେଇଛି ପରା, ଏଇଠି ଜୋର ଚିଲଉଛ କ'ଣ ପାଇଁ?
ଶୋଇବା ପାଇଁ।
ବସ।
ସୁନି ପାଇଁ ଯଦି ଏତେ ଚିନ୍ତା, ତାହେଲେ ଡିଭୋର୍ସ କେମିତି ହେବ? କିନ୍ତୁ ଗୋଟେ ଥର ତ ମୋତେ ଆସି କହୁନ ଯେ ସୁନି, ମୁଁ ମୋ ଡିସିସନ୍ ଚେଞ୍ଜ କରିଦେଲି, ଆମେ ଆଉ ଆମ ସମ୍ପର୍କକୁ ଭାଙ୍ଗିବାନି। ଖାଲି ଶୀର୍ଷାସନ କରି ସୁନିକୁ ହସିବାକୁ ଚେଷ୍ଟା କଲେ କ'ଣ ହେବ?
ପ୍ରଫେସର ମନେ ମନେ କିଛି ଭାବୁଛନ୍ତି, ବଟ୍ ପଚାରିବି କି ନାହିଁ? ଛାଡ଼, ଏବେ ନୁହଁ।
ଝିଲି, ପ୍ଲିଜ୍ ଏବେ କାନ୍ଦିବା ବନ୍ଦ କର। ବହୁତ ସମୟରେ ତମର ଏ ଡ୍ରାମା ଚାଲିଛି, ପ୍ଲିଜ୍ ଚାଲ।
ମୁଁ କ'ଣ କରିବି? ମୋର କାନ୍ଦ ବନ୍ଦ ହିଁ ହଉନି। ମୁଁ ଯେତେବେଳେ ବି ଜେଜେବାବୁଙ୍କ ମନ କଥା ଭାବୁଛି ନା, ସେତେବେଳେ ମୋ କାନ୍ଦ ଆହୁରି ବଢି ଯାଉଛି।
ଏନଫ୍ ଝିଲି, ଏନଫ୍। ତମେ ସବୁ କଥାକୁ ଏମିତି ଏକ୍ସଟ୍ରିମ୍ ଲେଭେଲକୁ କ'ଣ ପାଇଁ ନେଇଯାଉଛ? ମୁଁ ଛାତ ଉପରେ କ'ଣ ବୁଝିଲି ତମକୁ? ତମର କିଛି ବି ଦୋଷ ନାହିଁ। ବିଜନେସର ଭଲ ପାଇଁ ତମେ ସନ୍ଦୀପ ଭାଇଙ୍କ ଦୋକାନକୁ ଗଲ, ଠିକ ଅଛି, what's the big deal? କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତମର?
କ'ଣ ହେଇଛି ମୁଁ ନିଜେ ବି ଜାଣିନି।
ଗଡ୍, ଶୁଣ ଝିଲି, ବହୁତ ହେଇଗଲା ଏସବୁ, ଏବେ ପ୍ଲିଜ୍ ଚାଲ, ପ୍ଲିଜ୍।
କୁଆଡ଼େ ଯିବା? ନିମାପଡ଼ା?
ତମେ ନିଜେ ତ ମନା କଲ ନିମାପଡ଼ା ଯାଇକି କିଛି ଲାଭ ନାହିଁ, ସେଇଠି ଦୋକାନ ବନ୍ଦ ଥିବ ବୋଲି।
ମତେ ଲାଗିଲା ତମେ ମତେ ନିମାପଡ଼ା ନେଇଯିବ, ଆଉ ନିମାପଡ଼ା ନେଇଯାଇ ମତେ ସବୁଦିନ ପାଇଁ ସେଇଠି ଛାଡ଼ି ଦେଇକି ଆସିବ, ଆଉ ତାପରେ କହିବ, ଝିଲି, ଏଇଟା ହଉଛି ତମର ପୁନିଶମେଣ୍ଟ, ତମର ବହୁତ ପର ବାହାରି ଆସିଛି, ତମେ ବହୁତ ଉଡୁଛ ନା।
ହ୍ୱାଟ୍? ତମେ ମୋ ବିଷୟରେ ଏହା ଚିନ୍ତା କରୁଛ? Am I really that bad? ଝିଲି, ତମେ ଟିନାଙ୍କ ସହିତ ଯାହା ବି କିଛି କରିଥିଲ ନା, ସେଥିପାଇଁ ମୁଁ ତମକୁ ବହୁତ ଗାଳି କରୁଛି। ମେ ବି ମୁଁ ସିଚୁଏସନଟା ନ ବୁଝିକି ତମକୁ ବହୁତ ହର୍ଟ କରିଛି ଆଣ୍ଡ ସେଇଟା ମୁଁ ମେକଅପ୍ ବି କରିପାରିନଥିଲି। କିନ୍ତୁ ତମେ ଘରର ବୋହୂ, ସମସ୍ତେ ତମକୁ ବହୁତ ରେସ୍ପେକ୍ଟ କରନ୍ତି। ଜେଜେ, ଜେଜେମା, ପିଇସୀମା, ଖୁଡ଼ି ସମସ୍ତେ ତମକୁ ବହୁତ ଭଲ ପାଆନ୍ତି। ମୁଁ ତମକୁ କୌଣସି ସିଚୁଏସନରେ ବି ଏକା ଛାଡ଼ିକି ଆସିପାରିବିନି। ଯଦି ସେମିତି କେବେ ସିଚୁଏସନ୍ ଆସେ ତାହେଲେ ମୁଁ ଏ ଘର ଛାଡ଼ିକି ଚାଲିଯିବି, କିନ୍ତୁ ଏଇଟା ତମ ଘର, ତମ ନିଜ ଘର। ଆଉ ତାପରେ ବି ମୁଁ ତମକୁ ୱାଇଫ୍ ହିସାବରେ ଗ୍ରହଣ କରିସାରିଛି, ତାହେଲେ ଏ ବେକାର କଥା ସବୁ କ'ଣ ପାଇଁ ଚିନ୍ତା କରୁଛ? You know what ଝିଲି, ବେଳେବେଳେ ମୋତେ ଲାଗେ ମୁଁ ଏ ଘରର ବଡ଼ ପୁଅ ପରିକା। ମୋ ମା ଯେମିତି ବଡ଼ ପୁଅଙ୍କ କଥାରେ କଷ୍ଟ ପାଉଥିଲେ, ଦୁଃଖୀ ହେଉଥିଲେ, ସେମିତି ମୋ ବିହେଭିୟର ପାଇଁ ବି ତମକୁ କଷ୍ଟ ହେଉଥିବ।
ଏଇ କିଛି ସମୟ ଆଗରୁ ମୋ ଲୁହ ଗଡ଼ିବା ବନ୍ଦ ହେଇଯାଇଥିଲା, କିନ୍ତୁ ତମେ ଏମିତି ସବୁ କଥା କହିଲ ନା, ମୁଁ ଆଉ ଥରେ କାନ୍ଦିବା ଆରମ୍ଭ କରିଦେଲି। ମୁଁ ଏବେ କଣ କରିବି?
ତମେ କ'ଣ କରିବ? ଆକ୍ଚୁଆଲି ଝିଲି ରାଣୀ, ଗୋଟେ କଥା କ'ଣ ଜାଣିଛ? ମୋର ଯେବେ ବି ମୁଡ୍ ଅଫ୍ ହୁଏ ନା, ମୋ ଗାଡ଼ି ନିଏ ଆଉ ଗୋଟେ ଲଙ୍ଗ୍ ଡ୍ରାଇଭ୍କୁ ଚାଲିଯାଏ। ଏକୁଟିଆ ରହିକି ମୋ ମନଟାକୁ ଠିକ୍ କରେ, ଗୀତ ଗାଏ, ଗିଟାର ବଜାଏ, ବାସ୍। ନାଇଁ ମାନେ ଝିଲି ରାଣୀଙ୍କୁ ହ୍ୟାପି କରିବା ପାଇଁ କିଛି ତ କରିବାକୁ ପଡ଼ିବ ନା, ରାଇଟ୍? ଚାଲ। ଏତେ ରାତିରେ ତ ସବୁ ଦୋକାନ ବନ୍ଦ ଥିବ। ଲିଟୁ ଭାଇଙ୍କର କ'ଣ କେହି ଅଲ୍ଟରନେଟିଭ୍ ନଥିବେ?
ହେ ଗଣପତି ବାବା, ଏଇଟା କ'ଣ ସତ ନା ମୁଁ ସ୍ୱପ୍ନ ଦେଖୁଛି? ମୋ କାନ୍ଦ ବନ୍ଦ କରିବା ପାଇଁ ଟିଙ୍ଗା ବାବୁ ମୋତେ ଗାଡ଼ିରେ ନେଇକି ବୁଲେଇବାକୁ ଯାଉଛନ୍ତି।
ତମେ ଏଇଠି କାଇଁ?
ଭାଇ, ଓ ଭାଇ, ଭାଇ।
କ'ଣ ହେଲା?
କିଛି ନାହିଁ, ଚା ଆଉ ବ୍ରେଡ୍ ଅମଲେଟ୍ ଦରକାର।
ଏତେ ରାତିରେ ସବୁ କିଛି ମିଳିବନି।
ଆରେ ମିଳିବନି ମାନେ? ଓ ଭାଇ, ଭାଇ।
କ'ଣ ହେଲା? କହିଲି ବା ଏତେ ରାତିରେ କିଛି ମିଳିବନି। ଓ, ଝଗଡ଼ା ହେଇଛି?
ଦେଖନ୍ତୁ ଭାଇ, ବିଶ୍ୱାସ କରନ୍ତୁ, ମୁଁ ଜମା ବି ଝଗଡ଼ା କରିନି। କିନ୍ତୁ ବ୍ରେଡ୍ କି ପାଓ, ବ୍ରେଡ୍ ଅମଲେଟ୍ ଏସବୁ ହେଲେ ତାଙ୍କର ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ନାଇଁ ମାନେ ତାଙ୍କ ଲାଇଫ୍ରେ ଏମିତି ଆଗରୁ ବି ହେଇଛି, ସେ କାନ୍ଦିଛନ୍ତି, ତାଙ୍କ ମୁଡ଼୍ ବି ଅଫ୍ ହେଇଛି। କିନ୍ତୁ ଚାହା କି ବ୍ରେଡ଼୍ ଅମଲେଟ୍ ଖାଇଲେ ତାଙ୍କ ମୁଡ଼୍ ଠିକ୍ ହେଇଯାଏ ଆଉ ସେ ଠିକ୍ ହେଇଯାଆନ୍ତି, ତାଙ୍କ କାନ୍ଦ ବନ୍ଦ ହେଇଯାଏ। ହଁ, ବହୁତ ସିରିୟସ୍ ସିଚୁଏସନ୍, ମାନେ ମୁଁ ନିଜେ ବି ବୁଝିପାରେନି।
ଭାଇ, ନିଅ ଚାହା ଆଉ ବ୍ରେଡ୍, ଯାହା ଦରକାର ନିଜେ କର, ଖାଅ।
ଆରେ ଭାଇ, ଭାଇ, ମୋତେ ବନେଇ ଆସେନି, ମୁଁ ତୁମକୁ ଏକ୍ସଟ୍ରା ପେମେଣ୍ଟ ଦେବି। ଭାଇ, ଭାଇ। ଗଡ୍, ଲାଗୁଛି ମୋତେ ଏବେ ନିଜେ ହିଁ ସବୁ କିଛି କରିବାକୁ ପଡ଼ିବ।